ଅଙ୍କଲ, ଭୈରବୀ ଆଣ୍ଟି ଯେମିତି କହୁଛନ୍ତି ଆପଣ ସେମିତି କରନ୍ତୁ ନା। ମତେ ଧକ୍କା ମାରି ଏ ଘର ବାହାର କରିଦିଅନ୍ତୁ।
ଏ ମାୟାର ହଠାତ୍ ଏତେ ବଡ଼ ପରିବର୍ତ୍ତନ କେମିତି ହେଇଗଲା? ସେ ଏତେ ଭଲ ହେଇଗଲା କେମିତି?
ଯଦି ଆପଣମାନେ କହୁଛନ୍ତି ସବୁ ଭୁଲ ମୋର, ମୁଁ ହିଁ ଦୋଷୀ, ତାହେଲେ ଠିକ ଅଛି। କାହାକୁ ମୋର କିଛି ଏକ୍ସପ୍ଲେନେସନ ଦବା ଦରକାର ନାହିଁ। ସବୁ ଦୋଷ ମୁଁ ମୋ ମୁଣ୍ଡ ଉପରକୁ ନବା ପାଇଁ ରାଜି ଅଛି। ମୁଁ ଜାଣିଛି ଯେତେ ଏକ୍ସପ୍ଲେନେସନ ଦେଲେ ବି କେହି ବି ମୋ ଉପରେ ବିଶ୍ୱାସ କରିବେନି। ଦରକାର ନାହିଁ ମୋର କାହାକୁ କିଛି କହିବା। ଭୁଲ କାହାର ସେଇଟା ଖାଲି ରାଜୁ ଜାଣିଛି ଆଉ ମୁଁ। ରାଜୁ ଦ୍ୱାରା ଯଦି ଭୁଲ ହେଇଗଲା ତାହେଲେ ହେଇଗଲା, ତାକୁ ଦଣ୍ଡ ମିଳିଗଲେ ମୁଁ ଯାହା ହରେଇଛି ମତେ ତ ଆଉ ମିଳିବନି ନା। ତାହେଲେ ତାକୁ ଦୋଷ ଦେଇ ଲାଭ କଣ? ରାଜୁ, ଦେଖିଲ ତ କଣ ହେଲା? ତମକୁ ମୁଁ ଏତେ ବୁଝେଇଲି, ହେଲେ ତମେ ମୋ କଥା ବିଲକୁଲ ଶୁଣିଲନି। ହଜାର ଥର କହିଲି Raju, control yourself, control yourself, ହେଲେ ତମେ ନିଜକୁ ଟିକେ ଅଟକେଇ ରଖିପାରିଲନି। ତମେ ତ ପୁଅ ପିଲା, କିଛି ବି କ୍ଷତି ହବନି, ହେଲେ ମୋର କଣ ହବ କୁହ, କୁହ। ଅଙ୍କଲ, ସେଦିନ ରାଜୁ ମତେ ବୁଲେଇ ମିଛ କହି ରୁମକୁ ନେଇଯାଇଥିଲା। ମୁଁ ଯେତେବେଳେ ଇଣ୍ଟେନସନ ଜାଣିଲି ସେତେବେଳେ ତାକୁ ବହୁତ ଅଟକେଇଲି, ହେଲେ ସେତେବେଳକୁ ମୋ ଲାଇଫକୁ ନଷ୍ଟ କରିଦେଲା ସିଏ। ବହୁତ କାନ୍ଦିଛି ମୁଁ ସେଦିନ, ବହୁତ କାନ୍ଦିଛି, ହେଲେ ରାଜୁ ଉପରେ ମୋ ଲୁହର କିଛି ବି ପ୍ରଭାବ ପଡ଼ିଲାନି। କାନ୍ଦୁଛ ତମେ? ଆଜି କାହିଁ କାନ୍ଦୁଛ ତମେ? ସେଦିନ ତମକୁ ମୋ ଲୁହ ଦେଖାଗଲାନି, ତାହେଲେ ଆଜି ଏ ଲୁହ ଗଡେଇକି କାହିଁକି ନାଟକ କରୁଛ?
Stop it! ନାଟକ ତମେ କରୁଛ, ଆଉ ତମର ଏ ନାଟକ ଆମେ ଭଲ ଭାବରେ ଜାଣିଛୁ। ରାଜୁ ଭୁଲ କରିପାରେ, କିନ୍ତୁ ଏତେ ବଡ଼ ପାପ ସେ କେବେ ବି କରିବନି। ଆଉ ତମେ ଯାହା କହୁଛ ନା, ସେଟା ତମ ଦ୍ୱାରା ଲେଖା ହେଇଥିବା ଗୋଟେ ସ୍କ୍ରିପ୍ଟ, ଯୋଉଟା ତମେ ନିଜେ ଲେଖିଛ ନିଜକୁ ବଞ୍ଚେଇବା ପାଇଁ।
ମତେ ବିଶ୍ୱାସ କର ଆଦି, ମୁଁ ସତ କହୁଛି।
ମୋ ପେଟରେ ଥିବା ପିଲାର ରାଣ ଆଦି, ମିଛ କହୁନି ମୁଁ।
ମିଛ, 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 ମିଛ କହୁଛ ତମେ। ତମେ ମିଛ କହୁଛ, ମିଛ, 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 ମିଛ। ଏତେ ତଳକୁ ଖସି ଯାଇଥିବା ଝିଅ ମୁଁ ମୋ ଜୀବନରେ କେବେ ବି ଦେଖିନି। ମାୟା, ଅନ୍ୟ କାହାକୁ ନହେଲେ ନାହିଁ, ଭଗବାନଙ୍କୁ ଡର ମାୟା। ଆଉ କେତେ ମିଛ କହିବ? ତମେ ନିଜେ ତ ନିଜ ଜୀବନକୁ ନଷ୍ଟ କରିସାରିଛ, ଆଉ ମିଛ କହି ରାଜୁର ଜୀବନକୁ କାହିଁକି ନଷ୍ଟ କରିବା ପାଇଁ ଚାହୁଁଛ? ତମେ ମାନି କାହିଁକି ଯାଉନ ଯେ ତମେ
ବାସ୍ ବାସ୍ ଆଦି, ମିଛ ଉପରେ ଭାଷଣ ଶୁଣେଇବାର ଅଧିକାର ତମର ନାହିଁ। ଚୁପ୍ ରୁହ ତମେ। ଯିଏ ନିଜେ ଏତେ ବଡ ମିଛ କହିକି ସମସ୍ତଙ୍କୁ ଏତେ କଷ୍ଟ ଦେଇପାରେ, ସିଏ ସତ ମିଛର ଫରକ କଣ ଜାଣିବ? କେମିତି ଜାଣିବ ଗୋଟେ ଛୋଟ ମିଛ କେତେ କାହାର କ୍ଷତି କରିପାରେ? ଆଦି, ତମେ ଜାଣିଛ ମାୟାଙ୍କ ସାଙ୍ଗରେ କଣ ଘଟିଛି? ଗୋଟେ ଝିଅ ବାହାଘର ଆଗରୁ ମା ହବାକୁ ଚାହୁଁଛି, ଏ କଥା ତା ସାରା ଜୀବନକୁ କେତେ କଷ୍ଟ ଦବ ସେ କଥା ତମେ ବୁଝିପାରିବନି। ଯେତେବେଳେ ବି ଏମିତି ଘଟଣା ଘଟେ ସେତେବେଳେ ଗୋଟେ ଝିଅକୁ ହିଁ ସହିବାକୁ ପଡେ। ସାରା ସମାଜ ଗୋଟେ ଝିଅକୁ ହିଁ ଆଙ୍ଗୁଠି ଉଠାଏ, ଆଉ ସବୁ କିଛି ତାକୁ ହିଁ ଶୁଣିବାକୁ ପଡେ। ଏମିତିକି ଯଦି ଗୋଟେ ଝିଅ ଅଧରାତିରେ ତା ଘରକୁ ଫେରୁଥାଏ ଆଉ ଗୋଟେ ପୁଅ ତା ସାଙ୍ଗରେ କିଛି ପାପ କାମ କରେ, ତାପରେ ବି ଲୋକ ପଚାରିବେ ଏତେ ରାତିରେ ସେ ଝିଅ ଘର ବାହାରେ କଣ କରୁଥିଲା, କିନ୍ତୁ କେହି ଜଣେ ପଚାରିବେନି ସେ ପୁଅ ଏତେ ରାତିରେ କଣ କରୁଥିଲା। ଆମେମାନେ ମଙ୍ଗଳ ଗ୍ରହରେ ପହଞ୍ଚିବାକୁ ବସିଲେଣି, କିନ୍ତୁ ଝିଅଙ୍କ ପ୍ରତି ଥିବା ସେଇ ମନୋଭାବ ଏବେ ବି ସେଇ ମହାଭାରତ ଯୁଗରେ ହିଁ ଅଛି। କିଛି ନ ଭାବି ନ ବିଚାରି ଲଗେଇ ଦିଅ ବାଜିରେ। ବାହାଘର ପୂର୍ବରୁ ଯଦି କିଛି ଝିଅ ସାଙ୍ଗରେ ହୁଏ ତାହେଲେ ଲୋକେ ତା ଚରିତ୍ର ଉପରକୁ କାଦୁଅ ଫୋପାଡ଼ନ୍ତି, ଆଙ୍ଗୁଠି ଉଠାନ୍ତି। ହେଲେ ଯୋଉ ପୁଅ ଏସବୁ ପାଇଁ ଦାୟୀ ତାକୁ ଲୋକେ ପୁରୁଷ ବୋଲି କୁହନ୍ତି। କଣ ପାଇଁ? କଣ ପାଇଁ? ସମାଜ ଆଖିରେ ସେ ଲୋକ କଣ ଗୋଟେ ନଷ୍ଟ ଚରିତ୍ର ଲୋକ ନୁହେଁ? ନା, କିଛି ବର୍ଷ ପରେ ତା ବାହାଘର ଆରାମରେ ହେଇଯାଏ, ସେ ତା ସଂସାର ବହୁତ ଆରାମରେ ଗଢେ। ହେଲେ ସେ ଝିଅର କଣ ହୁଏ? ତାକୁ ଖାଲି ସମାଜର ଘୃଣାକୁ ସାମ୍ନା କରିବାକୁ ପଡେ। ସମସ୍ତେ ତାକୁ ନିଜ ପାଖରୁ ଦୂରେଇ ଦିଅନ୍ତି, ଏମିତିକି ନିଜ ବାପା ମା ବି। କଣ ପାଇଁ କୁହ, ଜବାବ ଦିଅ। ମା, ଦୟାକରି ଚାଲ ଏଇଠୁ, ଚାଲ।
ତୁ ଠିକ କହିଛୁ, ଏଇ ପାପୀମାନଙ୍କ ଛାଇ ମୋ ପିଲାମାନଙ୍କ ଉପରେ ପଡ଼ିବା ଉପରୁ ଆମେ ଏଠୁ ଚାଲିଯିବା ଉଚିତ।
ଚାଲିଯିବା ଉଚିତ ବୋଲି ତମେ ଏବେ ବୁଝିଲ? ତମର ତ କେତେବେଳଠୁ ଚାଲିଯିବା ଉଚିତ। ହେଲେ ତମେ ଏତେ ବେସରମ ଯେ।
ଚୁପ୍ କର। ବହୁତ ଅପମାନ ଦେଇଛ। ଏବେ ଏ ଚନ୍ଦ୍ରିକା ତମକୁ ଯୋଉ ଅପମାନ ଦବ, ତମେ କୋଉଠି ମୁହଁ ବି ଦେଖାଇ ପାରିବନି। ବହୁତ କଷ୍ଟ ଦେଇଛ ମତେ, ବହୁତ ଅପମାନ ଦେଇଛ ମୋ ପରିବାରକୁ। ୟାର ମୂଲ୍ୟ ତମକୁ ଦବାକୁ ପଡିବ। ଆଉ ତୁ ଯୋଉ ଭୁଲ କରିଛୁ, ତୁ ଦଣ୍ଡ ପାଇବା ଉଚିତ। ଆଉ ଏମାନଙ୍କୁ ମୁଁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି। ଚାଲ ଭକ୍ତି।
ଭକ୍ତି।
କଷ୍ଟ ଦବା ଲୋକ ଯେତେବେଳେ କଷ୍ଟ ହଉଥିବା ଜାଗାରେ ମଲମ ଲଗାଏ ନା, ସେତେବେଳେ କଷ୍ଟ ଆହୁରି ବଢିଯାଏ। ଆପଣଙ୍କ ସହାନୁଭୂତି ଆପଣଙ୍କ ପାଖରେ ରଖନ୍ତୁ।
ଭାଇଙ୍କ ସାମ୍ନାରେ ଏତେ ବଡ଼ ମହାଭାରତ ହେଲା, ତାପରେ ବି ସିଏ ୟାଙ୍କୁ ସାହାଯ୍ୟ କରିବା କଥା ଚିନ୍ତା କରୁଛନ୍ତି। ଆରେ ପଡ଼ିଥିଲେ ପଡ଼ିଥାନ୍ତା।
ମୁଁ ଦୋଷୀ, ମୁଁ ଦାୟୀ। ମୋରି ପାଇଁ ଆଜି ଏ ଘର ଲୋକମାନଙ୍କୁ ଏତେ ଅପମାନ ସହିବାକୁ ପଡୁଛି। ମତେ କେହି ଦଣ୍ଡ ଦଉ କି ନ ଦଉ, ଆଜି ମୁଁ ମୋ ନିଜକୁ ଦେବି, ମୁଁ ମୋ ନିଜକୁ ଦଣ୍ଡ ଦେବି। ହଁ।
ଓ ମାଇ ଗଡ୍! ରାଜୁ, ରାଜୁ ରହ, କଣ କରୁଛୁ ତୁ? ରାଜୁ, କଣ କରୁଛୁ?
ମତେ ଛାଡ଼ ଆଦି ଭାଇ। ଏ ରାଜୁ ଯାହା କରୁଛି ତାକୁ କରିବାକୁ ଦିଅ।
କଣ ପାଇଁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ନାଇଁ ଆଦି ଭାଇ, ମତେ ଛାଡ଼। ମୁଁ ବହୁତ ବଡ଼ ଦୋଷ କରିଛି, ମତେ ଦଣ୍ଡ ମିଳିବା ଦରକାର ଆଦି ଭାଇ, ମତେ ଦଣ୍ଡ ମିଳିବା ଦରକାର।
ରାଜୁ, ରାଜୁ ରହ, ମୋ କଥା ଶୁଣିବୁନି ତୁ? ତୋ ଆଦି ଭାଇ କଥା ମାନିବୁନି ତୁ?
ତମେ ଏଠୁ ଚାଲିଯାଅ ଆଦି ଭାଇ। ଏତେ ବଡ଼ ଭୁଲ ମୁଁ କେମିତି କରିପାରିଲି? ମୋରି ପାଇଁ ଆଜି ଏ ଘର ଲୋକମାନଙ୍କର ମୁଣ୍ଡ ତଳକୁ ହେଇଗଲା। ଏଇଥିପାଇଁ ଏ ରାଜୁ ଆଜି ନିଜକୁ ନିଜେ ଦଣ୍ଡ ଦେବ, ଯୋଉଥିପାଇଁ କି କରିଥିବା ଭୁଲ ତାର ସବୁଦିନ ପାଇଁ ମନେ ରହିବ, ଆଉ ଏ ଭୁଲ ସେ କେବେ ବି କରିବନି। ହଁ
ରାଜୁ, ରାଜୁ, ତତେ ତା ଆଦି ଭାଇ ରାଣ, ଯଦି ତୁ ନିଜକୁ କଣ୍ଟ୍ରୋଲ ନ କଲୁ ତାହେଲେ ମୁଁ ନିଜକୁ
ଆଦି ଭାଇ ନାଇଁ,
ଇଡିଆଟ୍, ତୁ ଯଦି ବି ଭୁଲ କରିଛୁ, ତୁ ନିଜେ ନିଜକୁ ଦଣ୍ଡ ଦେବା ପାଇଁ କିଏ? ଆଉ ଥରେ ବି ଏମିତି କରିବୁନି, ବୁଝିଲୁ? ବ। ରାଜୁ, ତୁ କାହିଁ ବ୍ୟସ୍ତ ହଉଛୁ? ଭୁଲ ତୋର ଜଣଙ୍କର ନୁହଁ, ମାୟା ବି ଭୁଲ କରିଛନ୍ତି, ସେଇଥିପାଇଁ ଯାହା ହବ ଦେଖାଯିବ। ତୁ ଜମା ଟେନସନ୍ ନେନି, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ, ବୁଝିଲୁ? ଆରେ ଭୁଲ ସମସ୍ତେ କରନ୍ତି, ଆମେ ମଣିଷ, ଭଗବାନ ନୁହଁ। ଦେଖ ରାଜୁ, ତୁ ବହୁତ ଟେନସନରେ ଅଛୁ, ତୁ ଗୋଟେ କାମ କର, ତୁ ରେଷ୍ଟ ନେ, ମୁଁ ଦେଖୁଛି, ମୋଟେ ଚିନ୍ତା କରିବୁନି, ଓକେ?
ଏ ପରିବାର ଲୋକ ମତେ ଜୀବନ ଦେଇଛନ୍ତି, ମୁଁ ଆଜି ସେମାନଙ୍କ ଉପରେ କଳଙ୍କ ପାଲଟି ଗଲି। ନାଇଁ, ମୋ ପାଇଁ ସେମାନେ ଅପମାନ ପାଇବେ ସେ କଥା ମୁଁ ଆଉ ଦେଖିପାରିବିନି। ନାଇଁ, ମୁଁ ଆଉ ପାରିବିନି, ପାରିବିନି ମୁଁ।
ମା, କଣ ହେଲା? ଏଇଠି କାହିଁକି ରହିଲ? ମା, ମା, ତମେ କୁଆଡେ ଯାଉଛ? ମା, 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 କୁହ ନା, କୁଆଡେ ଯାଉଛ ତମେ? ମାମା, ମାୟା, ତମର କୁଆଡେ ବି ଯିବା ଦରକାର ନାହିଁ, ତମେ ଏଇଠି ଥାଅ। ଛାୟା, ମାୟାଙ୍କୁ ଦେଖୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ମା, ମା, କୁଆଡେ ଯାଉଛ ତମେ? ରାତି ବହୁତ ହେଲାଣି ମା, ଆମକୁ ଘରକୁ ଜଲ୍ଦି ଫେରିବାର ଅଛି। ମା, ମାୟାଙ୍କୁ ମୁଁ ଗାଡିରେ ବସେଇକି ଆସିଛି। ତମେ ଜାଣିଛ ନା ତାଙ୍କ ମାନସିକ ଅବସ୍ଥା କଣ? ଏଇ ଅବସ୍ଥାରେ ଘରକୁ ଜଲ୍ଦି ଫେରିବା ଦରକାର। ମା, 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 ମୋ କଥା ଶୁଣ, ତମେ କୁଆଡେ ଯାଉଛ?
ଆସିଛ? କୁହ ନା ମା, ଆମେ ଏଇଠିକି କାହିଁକି ଆସିଛେ?
ମା କାଳୀଙ୍କ ମନ୍ଦିରରେ କିଛି କଳସୀ ଅଛି। ଶୁଣିଛି ସେ କଳସୀ ଜଳରେ ସ୍ନାନ କଲେ ମଣିଷର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଆଜି ସେଇ ଜଳରେ ମୁଁ ସ୍ନାନ କରିବି। ଏବେ ମୋ ମନରେ ଖାଲି ଗୋଟିଏ ଇଚ୍ଛା, ସିଂଦେଓ ପରିବାରର ବର୍ବାଦୀ।